ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ପୂଜା କାମ ସରିଗଲାଣି ଆଉ ବ୍ରେକଫାଷ୍ଟ ବି ବନେଇ ସାରିଲାଣି। ସାଇନୁ ଉଠିନି, ବାପାଙ୍କୁ ଖାଇବା ଦେଇଦେଇଛି ଆଉ ମୋ ପାଇଁ ବି ଖାଇବା ନେଇ ଆସିଛି। ତ ବାସି ରୁଟି ଥିଲା। ବାସି ରୁଟି ଥିଲେ ମୁଁ ତାକୁ ଏମିତି କରେ, ଟିକେ ହାଲକା ତେଲ ଦେଇକି ଟିକେ ସେକିଦେବି ଆଉ ସେ ଭିତରେ ସସ୍ ଆଉ ମିକ୍ସଚର୍ ଦେଇକି ରୋଲ୍ ଟାଇପ୍ର କରିକି ଖାଇଦିଏ। ତ ଚାଲନ୍ତୁ ଏନ୍ଜୟ କରିବା।
ସରିଗଲା। ଏବେ ଟିକେ ସେ ମାଙ୍କଡ଼ କୁମ୍ଭୀର ଗପ ସାଇନକୁ ମୁଁ ଶୁଣଉଛି ଯେ ତ ଟିକେ ଦେଖିଲା, ଏବେ ପୁଣି ତାର ଦୃଶ୍ୟ। କ'ଣ ହେଇଛି? କ'ଣ ହେଇଛି? ଓ, ଏଇ ଚକଟା ପୁରେଇଥିଲା ରେ, ପଡ଼ିଯିବ ସେମିତିରେ। ହାଇ ଦେଖ, ମଙ୍କିଟାକୁ ଦେଖ ଟିକେ।
ମୁଁ ଆଉ ମୁଁ ଶୋଇପଡ଼ିଥିଲୁ ଟିକେ, ଏବେ ଉଠିଛି। ମାମାଟା ମୋର ମୁହଁ ଧୋଇକି ଆସିଛି। ମୁଁ ଟିକେ ତାଠୁ ଆଗରୁ ଉଠିଥିଲି, ତାକୁ ଏବେ ଉଠେଇଦେଲି। ସେ ତ ରାତି ଏବେ ଆହୁରି ଲେଟ୍ କରିଦେଇଛି। ରଜ ଦୋଳି ଗୀତ ଗାଅ, ଦୋଳିରେ ଟିକେ ବସେଇଛି ତାକୁ। ତ ସେ କହୁଛି କି ରଜ ଦୋଳି କୁହ, ଗାଇଦିଅ। ରଜ ଦୋଳି କଟ ମଟ, ସାଇନ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଜଟ ଜଟ ଟ ଟ ଟ।
ସାଇନୁ ଚାଲିଲା ବୁଲି। ଏ ଦୁଇଟା ଚଢ଼େଇ ମୁଁ ଦେଖିଲିଣି ଏମାନଙ୍କୁ ଅଧା ଘଣ୍ଟା ପରେ, ସେମାନେ ସେଇଠି ହିଁ ବସିଛନ୍ତି। ଏଠି ପାଚେରୀ ଉପରେ ବସିଥିଲେ, ଏବେ ଆସିକି ସେଇଠି ବସିଛନ୍ତି। ସାଇନୁ ଯାଉଛି, ଗୋଟେ ପାର୍ସଲଟେ ଆସିବାର ଅଛି ବୋଲି ମୁଁ ୱେଟ୍ କରିଛି।
ତ ସାଇନୁ ତ ବୁଲି ଯାଇଛି ଆଉ ସେ ଯେଉଁ ପୁରୁଣା ଟ୍ରାଇପଡ଼୍ ଦୁଇଟା କାଲି ଖୋଜି ଖୋଜିକି ବାହାର କରୁଛି, ଆଗରୁ ମଗେଇଥିଲି। ତ ସେଗୁଡ଼ା କ'ଣ ହେଇଛି ନା ମୁଁ ୟୁଜ୍ କରୁଛି। ଏଇଟା ଛୋଟ ଗରିଲା ପଡ଼ଟା ଗୋଟେ ଥିଲା ଛୋଟଟା, ମୁଁ ତାକୁ ଆକ୍ଚୁଆଲି ୟୁଜ୍ ବି ଜାଣିନଥିଲି। ଏବେ ଟିକେ ଟିକେ ମୋତେ ଭାବୁଛି ଭଲ ଆସୁଥିବ। ତ ଦୁଇ ତିନି ଦୁଇଟା କେତେ ରିଲ୍ସ ବନେଇ ଦେଇଛି ଏବେ। ମୋତେ ଆସେନି ବି ଆକ୍ଚୁଆଲି ଠିକ୍ସେ। ତ ଯେତେ ୟୁଟ୍ୟୁବ୍ କରୁଛି ତ ସର୍ଟସ୍ ମଝିରେ ମଝିରେ ପକାଇବା ବି ଜରୁରୀ। ଆଉ ଦେଖିବା ସାଇନି କେତେବେଳେ ଆସୁଛି। ତା ଜେଜେ ବି କୁଆଡ଼େ ଗଲେ। ତ ଟିକେ ବାହାରେ ବୁଲି ବୁଲିକା ବ୍ଲଗିଂ କରୁଛି। ତ ଆଉ କାମ ବି ଷ୍ଟାର୍ଟ କରିଦେବା ଜଲ୍ଦି। ଆକ୍ଚୁଆଲି ଏବେ ଯାଇଛି, ମୁଁ ଟିକେ କାମ ଫାମ ସାରିଦେବି ଜଲ୍ଦି, ଝାଡ଼ୁ ଫାଡ଼ୁ କରିଦେଲି। ଆଉ ଟିକେ ପରେ ସନ୍ଧ୍ୟା ଦେବା। ଆଉ ପରିବା ଫରିବା କାଟି ଦେଇଥିଲେ ଇଜି ହେଇଯାଏ କାମ କରିବା ପାଇଁ ପରେ। ତ ଚାଲନ୍ତୁ, ସମସ୍ତେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଟେନସନ୍ ତ ଆସିବ ହିଁ ଜୀବନରେ ଆଜ୍ଞା, ବହୁତ ସାରା ଟେନସନ୍, ପ୍ରତ୍ୟେକ ଦିନ ଟେନସନ୍ ଥାଏ। ଦେଖନ୍ତୁ, ଏମିତି ନଥାଏ କି ଲାଇଫ୍ରେ ତ ଟେନସନ୍ ଆମେ ଯଦି କରିବା, ଯେତେ ତାକୁ ମାନେ ସେଲ୍ଫର ସୂକ୍ଷ୍ମ ଯାଏଁ ପହଞ୍ଚିବା, ସେଇଠି ବି ଟେନସନ୍ ଥିବ। ଗୋଟେ ଘଣ୍ଟା ଭିତରେ ବି ଆମେ ଗୋଟେ ମିନିଟ୍ 2 ମିନିଟ୍ ଦୁଃଖୀ ହିଁ ଥିବା। ତ ଏମିତି ଦୁଃଖ ତ ସବୁବେଳେ ହିଁ। ସେଥିପାଇଁ ତ କୁହନ୍ତି ସୁଖ ଦିନେ ଅଧେ ଦୁଃଖ 12 ମାସ। ତ ସୁଖଟା ହିଁ ଆମ ପାଖକୁ କମ୍ ମାନେ ଆସେ। ତ ଏନ୍ଜୟ କରନ୍ତୁ ସବୁ ମୋମେଣ୍ଟକୁ, ଖୁସିରେ ରୁହନ୍ତୁ, ଦିଲ ଖୋଲିକି ଜିଅନ୍ତୁ।
ଦେଖନ୍ତୁ ସାଇନୁ କେମିତି ସବୁ ଭିଣିଛି ସେଠି ତାର ଯେତେ ସବୁ ସାମାନ, ଏସବୁ କଣ୍ଢେଇ ସବୁ ଏସବୁ ଆଣିକି ତାକୁ ଏଥିରେ ଗୁଡ଼େଇକି ଖେଳୁଥିଲା। ସେ ଝୁଡ଼ିରେ ଯାହା ଥିଲା ସବୁ ଏଇଠି ଅଜାଡ଼ିକି ପକେଇଛି। ସାର୍ଟ ପ୍ୟାଣ୍ଟ ତାର ସେଠି ସବୁ କାଢ଼ିକି ଦେଖନ୍ତୁ କେମିତି ରଖିଛି। ଏଠି ବେଡ଼୍ଟା ଯାହା କରିଛି।
ରୋଷେଇ ମାନେ ସରିନି ତ ପୁରା। 9ଟା, ଏବେ 8ଟା ହେଇଗଲାଣି। ଭିଡ଼ିଓ ଅପଲୋଡ଼ରେ ଲଗେଇ ଦେଇଛି ଆଉ 9ଟାରେ ମୁଁ ରୁଟି କରିବି। ରୁଟି କରିସାରିକି ସାଙ୍ଗେ ଖାଇବା ପାଇଁ ଦେବି। ମ୍ୟାଡ଼ାମ୍ ଆମର କ'ଣ ଗୋଟେ ଜୁସ୍ ବନେଇକି ଆଣିଦେଲେ ବୋଧେ। କ'ଣ ଆଣିଛ ମାମା? ଏଠି ମୋତେ ଗ୍ଲାସ୍ଟା ରଖିଦେଲା ମୋ ପାଦ ତଳେ। କ'ଣ ଆଣିଛ? ଜୁସ୍ ନା କ'ଣ? ହଳଦୀ ପାଣି ଗୋଳେଇକି ପୁଣି ଆଣିଛି। ଆଉ ହଉ, ମୁଁ ପିଇକି ଦେଉଛି, ତୁମେ ପୁଣି ନେଇଦିଅ। ହେଲା, ନିଅ, ନେଇଦିଅ। ପିଇବୁ ନାଇଁ? ନେଇଦିଅ ଏଟା ନାନାକୁ ନେଇଦିଅ। ଚାଲିଲା। ବଦମାସ ହେଉଛି, ଆଉ କ'ଣ କରିବା? ସବୁ ପକେଇଛି କେମିତି ଦେଖୁନାହାନ୍ତି। ଖେଳି ସାରୁ, ଏକାଥରେ ସଫା କରିବି। ଆଉ କେତେ ଥର ସଫା କରୁଥିବି। ପାଣି ପକେଇଲା ତଳେ ମାମା। ଏଇଠି ଆଉ ହେଇଗଲା। ଟିଟିଟା ଏଠି ପଳେଇ ଆସିଲା। ପପି ମାମାକୁ ଚିମଟି ଦେଲା ଏଇଠି। ଆଉ ଏଇଠି ମୋର ହାଉ କରିଦେଇଛ ଏଠି। ଆଉ ଏଇଠି ମୋର ହାଉ କରିଦେଇଛ, କିଏ ପକେଇଦେବ ଏଠି? ଏଠି ଦେଖ ଦେଖ, ହାଉ ହେଇଗଲା, ଦେଖ ଦେଖ, ହାଉ ହେଇଗଲା।
ତ ଏମିତି ଡ୍ରାମା କରି କରି ସାଇନି ଆଜ୍ ୟୁଜୁଆଲ୍ ଲେଟ୍ରେ ସରିଲା। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।